ସକାଳୁ ସକାଳୁ କର ଦର୍ଶନ କରି ବାହାରକୁ ଯାଇ ତୁଳସୀ ଗଛର ଦର୍ଶନ କରିସାରିଲା ପରେ 15 ମିନିଟ୍ର ମେଡ଼ିଟେସନ୍ କରିସାରିଲା ପରେ ଶୁଭ ଶୁଭରେ ଦିନଟି ଆରମ୍ଭ କରିବା। Hello guys, good morning. 100 day 5 AM ଚ୍ୟାଲେଞ୍ଜର ମୋର ଆଜି 5 ଡେ। ତ ମୋ ଭିଡ଼ିଓ ଦେଖି ମୋ ସାଙ୍ଗମାନେ ଆଜି ଇନ୍ସପାୟାର ହେଇକି ଆସିଛନ୍ତି। ତ ଏମାନେ ବି 5 ଡେ 5 AM ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ କେତେ ଦିନ ଏମାନେ କମ୍ପ୍ଲିଟ୍ କରୁଛନ୍ତି। ଆଉ ଆମର ଟିପ୍ସ ଶୁଣିକି ଏମାନେ ବି ଆସିଛନ୍ତି। ଦେଖାଯାଉ ଏମାନେ କେତେ ଦିନ ଆସୁଛନ୍ତି। ଭାଇ, ତମେ 100 ଡେ କମ୍ପ୍ଲିଟ୍ କରିପାରିବ ତ?
ଚେଷ୍ଟା କରିବା।
ଚେଷ୍ଟା କରିବ ତ? କିନ୍ତୁ ଚେଷ୍ଟା କରିବ, ଜଙ୍କ ଫୁଡ଼୍ ଖାଇବନି ରାତିରେ। ହଁ, ଇଭିନିଂରେ ଫାଷ୍ଟ ଫୁଡ଼୍ ସବୁ ଛାଡ଼ିବ। ଆଉ ଥ୍ରୀ ଟିପ୍ସକୁ ସବୁବେଳେ ମନେ ରଖିବ। ତମେ ଆସିବ ତ ଭାଇ?
ଆସିବ, ଆସିବ।
କମ୍ପ୍ଲିଟ୍ ସିଓର କରିବ ତ?
ଆସିବ।
ସିଓର। ୱାକିଂରୁ ଫେରିଲା ପରେ ମୋର ଫେଭରେଟ୍ ଟିଫିନ୍ ହେଉଛି ଗଜା ମୁଗ, ବୁଟ, ତା ସହିତ ଟିକେ ଗୁଡ଼ ଏଡ଼୍ କରିଦେଇଛି ମୁଁ। ଟିକେ ଭଲ ଲାଗେ ଗୁଡ଼ ଟିକେ ପକେଇକି ଖାଇଲେ, ଟିକେ ପାଟିକୁ ଟିକେ ଟେଷ୍ଟ ବି ଦରକାର ଆମକୁ। ତ ଟେଷ୍ଟ ପାଇଁ ବି ଟିକେ ଗୁଡ଼ ଏଡ଼୍ କରିଛି। ତ ରନିଂ କରିକି ଆସିଲା ପରେ ମୋର ପ୍ରଥମ ବ୍ରେକଫାଷ୍ଟ ହେଉଛି ଏଇଟା। ତାପରେ କ'ଣ ମିଳିବ କ'ଣ ନାହିଁ, ଆପଣମାନଙ୍କୁ ତ ମୁଁ ଜଣେଇଥାଉଛି ସବୁବେଳେ। ଆଜି ମୋର ଡେ 5। ତ ଡେ 5ରେ ମୋର ଦେଖନ୍ତୁ ଗଜା ମୁଗ ଆଉ ବୁଟ ଏସବୁ ଖାଆନ୍ତୁ, ଟିକେ ତାକତ ଲାଗିବ, ଭଲ ଲାଗିବ। ଆପଣ ଟ୍ରାଏ କରନ୍ତୁ ଘରେ, କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ। ଦେଖନ୍ତୁ ମୋ ଖାଇବା ଷ୍ଟାର୍ଟ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଦେଖୁଥାନ୍ତୁ ଏ 100 ଡେର ଚ୍ୟାଲେଞ୍ଜ ମୋର। ଆଜି ମୋର 5 ଡେ। ତ 5 ଡେରେ ମୋର ଟିକେ ଟିକେ ଭଲ ଲାଗୁଛି, ବଡ଼ି ପୁରା ଫ୍ରି ଲାଗୁଛି। କେତେ ଦିନ ପର୍ଯ୍ୟନ୍ତ ମୁଁ ଯାଇପାରୁଛି, କଣ୍ଟିନ୍ୟୁ କରିପାରୁଛି ଦେଖନ୍ତୁ। ସକାଳୁ ସକାଳୁ ତ ଉଠିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବଡ଼ି ୱେଟ୍ ଯେତେବେଳେ ହେଭି ହେଇଯାଉଛି, ତେଣୁ ନିଜକୁ ଟିକେ ଅଡ଼୍ ଫିଲ୍ ଲାଗୁଛି। ତେଣୁ ଫିଟନେସ୍ ପାଇଁ ଜଙ୍କ ଫୁଡ଼୍ ଛାଡ଼ି ଦିଅନ୍ତୁ, ପକୋଡ଼ା, ଚାଉମିନ ଏସବୁ ଛାଡ଼ି ଦିଅନ୍ତୁ, ତେଲ ଜିନିଷ କମ୍ ଖାଆନ୍ତୁ। ଏମିତି ଡିସ୍ ବନେଇକି ଘରେ ଆପଣମାନେ ଖାଆନ୍ତୁ, ଭଲ ଲାଗିବ। ଇଏ ଦେହ ପାଇଁ ବି ବହୁତ ହେଲ୍ଦି, ଭଲ ଲାଗିବ। ଏକ୍ସରସାଇଜ ସରିଲା ପରେ ନିଜ ବଗିଚାରୁ ପରିବା ତୋଳି ଖାଇବାର ମଜା କିଛି ଅଲଗା ହୋଇଥାଏ। ୱାଓ! ସାଙ୍ଗମାନେ, ଆମ ବଗିଚାରୁ ଏଇଟା ମେରସୁନ୍ଦା ପତ୍ର ଧରି ପଳାଇଛି। ଆପଣମାନେ ଭୃସଙ୍ଗ ପତ୍ର କହୁଥିବେ, କିଏ ମେରସୁନ୍ଦା ପତ୍ର କହନ୍ତି ଆଉ କିଏ କଡ଼ି ପତ୍ତା ମଧ୍ୟ କହନ୍ତି। ଦେଖନ୍ତୁ, ବର୍ତ୍ତମାନ ତୋଳା ହେଇଗଲା। ଆମର ମ୍ୟାଡ଼ାମ୍ କ'ଣ ଗୋଟେ ଡିସ୍ ବନାଉଛନ୍ତି, ଟିକେ ବାସ୍ନା ହେବ, ସ୍ୱାଦିଷ୍ଟ ଆସିବ ଏସବୁ ପତ୍ରଟା ପକାଇଲେ। ତେଣୁ ସେ ପକାଉଛନ୍ତି। ମର୍ଣ୍ଣିଂ ୱାକ୍ ମୁଁ ଫେରିଲା ପରେ ଆମ ମ୍ୟାଡ଼ାମ୍ ମୋତେ କହିଲେ, ଟିକେ ଯାଇକି ଆଣ ଆମ ବଗିଚାରୁ। ତ ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ହେଇଛି, ବହୁତ ବଢ଼ିଆ ଗ୍ରୀନ୍ ପୁରା। ନିଅନ୍ତୁ ମ୍ୟାଡ଼ାମ୍, କ'ଣ କରିବେ ପୁରା? ଆମ ମ୍ୟାଡ଼ାମ୍ ପ୍ରସ୍ତୁତ କରିବେ, କ'ଣ କରିବେ? ମୋର ତ ଟିଫିନ୍ ଅଲରେଡ଼ି ସରିଗଲାଣି, ତମେ ଜାଣିଛ। ବୁଟ, ଗଜା ମୁଗ। ଓ, ସେଦିନ କାଦୁଆ ଉପମା ବନେଇଥିଲା, ଆଜି ମସଲା ଉପମା। ଠିକ୍ ଅଛି, ମସଲା ଉପମା, ମସଲା ଉପମା ବନେଇବେ। ଲେକିନ୍ ମୋର ଖାଇବିନି, ଟିକେ ଇଚ୍ଛା ଥିଲେ ଖାଇଦେବି, କାହିଁକିନା ମୁଁ ତ 100 ଡେ ପର୍ଯ୍ୟନ୍ତ ବର୍ତ୍ତମାନ ମୋର ପାଳନ ହେବ। ଠିକ୍ ଅଛି, ଦେଖ।
ପାଳନ ହେଲେ ମସଲା ଉପମା ଖାଇଲେ ବି ଚଳିବ।
ନୋ ନୋ ନୋ, ମସଲା ଉପମା ନାହିଁ। ମୋର ଏଇ 100 ଡେର ଚ୍ୟାଲେଞ୍ଜ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you. Jay Jagannath.